ଗାନ୍ଧୀରେ ଆସିଲେ, ଗୁଣ୍ଡାଗିରି କଲେ। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ଗାନ୍ଧୀ ଶବ୍ଦଟି ଆମର ଜାତିର ପିତା, ତାଙ୍କ ନାଁଟି ଉଚ୍ଚାରଣ କଲାବେଳେ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଗୋଟିଏ ଶାନ୍ତିକାମୀ ମନୋବେଶ ମନ ମାନେ ମାନସିକତା ଆସିଥାଏ। କିନ୍ତୁ ଏଇ ଯେଉଁ ଗାନ୍ଧୀ କଥା କୁହାଯାଉଛି, ଆପଣ ଦେଖନ୍ତୁ, ଏଇ ବସ୍ର ନାଁ ଗାନ୍ଧୀ, ଏଇ ବସ୍ରେ ଆସିଲେ ଆଉ ଯେଉଁଭଳି ଭାବରେ ଆପଣ କିଛି ଲୋକଙ୍କୁ ଦେଖିପାରୁଛନ୍ତି, ଏମାନଙ୍କୁ ଗିରଫ କରାଯାଇଛି। ଏଇଥିପାଇଁ ଗିରଫ କରାଯାଇଛି, ବସ୍ର ନାଁ ଗାନ୍ଧୀ, ଗାନ୍ଧୀ ବସ୍ରେ ଆସିଲେ କିନ୍ତୁ ସେମାନେ ଗୁଣ୍ଡାଗିରି କଲେ। ଏମ୍ବାସି କ୍ଲବ୍ ଯେଉଁ ରହିଛି ଭୁବନେଶ୍ୱର, ଯେଉଁ ଏମ୍ବାସି କ୍ଲବ୍ ସମ୍ମୁଖରେ ଯେଉଁ ଭଙ୍ଗାରୁଜା ଘଟଣାରେ 34 ଜଣ, ଏଇ 34 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ରାତି 12ଟା ପରେ ସେମାନେ ଏଇ ଯେଉଁ ଡ୍ୟାନ୍ସ ପବ୍ରେ ପ୍ରବେଶ ପାଇଁ ଜିଦ୍ କରୁଥିଲେ, ସେଥିପାଇଁ ଗଣ୍ଡଗୋଳ କରିଥିଲେ। ପବ୍ର ଗେଟ୍ କିପର କିନ୍ତୁ ଏଇ ଯୁବକଙ୍କୁ ଭିତରକୁ ଛାଡ଼ି ନଥିଲା, ଯେଉଁଥିପାଇଁ କର୍ମଚାରୀ ଏବଂ ଏଇ ଯୁବକଙ୍କ ଭିତରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା, ମାରପିଟ ହୋଇଥିଲା। ବାର୍ରେ ବ୍ୟାପକ ଭଙ୍ଗାରୁଜା ପରେ ଦୁର୍ବୃତ୍ତମାନେ କଟକ ଗୋପାଳପୁରରେ ଲୁଚିଥିଲେ। ଗଣ୍ଡଗୋଳ ସ୍ଥାନକୁ ଯୁବକମାନେ ଏକ ଏଇ ଯେଉଁ ବସ୍, ଗାନ୍ଧୀ ବସ୍ରେ ଯାଇଥିବା ବେଳେ ଏଇ ବସ୍କୁ ମଧ୍ୟ ପୋଲିସ ଜବତ କରିଛି। କୁହାଯାଉଛି କୁଆଡ଼େ ଏଇ ବସ୍ରେ ସେମାନେ ପିକନିକ୍ ଯିବା ପାଇଁ ବାହାରୁଥିଲେ, କିନ୍ତୁ ଯେତେବେଳେ ଫୋନ୍ ଗଲା ତାପରେ ତୁରନ୍ତ ଆସି ପହଞ୍ଚିଗଲେ, ଗଣ୍ଡଗୋଳ ଆରମ୍ଭ କରିଦେଇଥିଲେ। ଅଧିକ ଆଲୋଚନା କରିବା, ତା ପୂର୍ବରୁ ପୋଲିସର କ'ଣ ପ୍ରତିକ୍ରିୟା ରହିଛି ଟିକେ ଦେଖିନେବା।
ଗତ ଶନିବାର ରାତିରେ ଆମ୍ବାସି ବାର ଆଣ୍ଡ ରେଷ୍ଟୁରାଣ୍ଟ ରେ ରାତି ପ୍ରାୟ 12ଟା ସମୟରେ ସଞ୍ଜୀବ ସ୍ୱାଇଁ ନାମକ ଜଣେ ଲୋକ ତାର କିଛି ସାଙ୍ଗମାନଙ୍କ ସହିତ ସେଠିକି ଯାଇକି ବାର୍ ଯେଉଁ ତାଙ୍କ ସାମ୍ନାରେ ଯେଉଁ ଗେଟ୍ କିପର ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ତାଙ୍କୁ ସେ ଖୋଲିବା ପାଇଁ କହିଲେ। ଗେଟ୍ କିପର ଯେଉଁ ସମୟରେ ମନା କରିଦେଲେ କି ଆମର ରାତି 12 ହେଇଗଲାଣି, ଆମର ଏଣ୍ଟ୍ରି ବନ୍ଦ ଅଛି, ସେ ସେଠି ତାଙ୍କ ସହିତ ଝଗଡ଼ାଝାଟି କଲେ ଏବଂ ଯେଉଁଥିରେ କି ଆମର ଆମ୍ବାସି ବାର୍ର କିଛି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବାରୁ ସେ ସେଥିରେ ଉତ୍କ୍ଷିପ୍ତ ହେଇକି ସେ କ'ଣ କଲେ, ତାଙ୍କର ସାଙ୍ଗମାନଙ୍କୁ ସେ ସେଠିକି ଡାକିଲେ। ଯେଉଁଥିରେ କି ତ ତାଙ୍କ ସାଙ୍ଗମାନେ ଯେହେତୁ ସେମାନେ ପିକନିକ୍ ଯିବା ପାଇଁ ସମସ୍ତେ ରେଡ଼ି ହେଇଥିଲେ, ଦେବକୁଣ୍ଡ, ବାଲେଶ୍ୱର, ମୟୂରଭଞ୍ଜ ଯିବା ପାଇଁ ରେଡ଼ି ହେଇକି ଥିଲେ ବରମୁଣ୍ଡା ବସଷ୍ଟାଣ୍ଡରେ, ସେଇଠୁ ସେମାନେ ସଂଘବଦ୍ଧ ଭାବରେ ଆସିଲେ, ଗୋଟେ ବସ୍ରେ ଆସିଲେ। ସେ ବସ୍ରେ ଆସି ପ୍ରାୟ 34-35 ଜଣ ସେଠୁ ଆସିଲେ। ଆସିଲା ପରେ ସେଇଠି ସେମାନେ ପୁଣି ଥରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଭିତରକୁ ବାର୍ ଭିତରକୁ ପଶି ନପାରି ସେମାନେ କ'ଣ କରୁଛନ୍ତି, ସେ ବାର୍ ସାମ୍ନାରେ ସବୁ ପଥର ମାରିଛନ୍ତି ସବୁ ଷ୍ଟାଫ୍ ମାନଙ୍କୁ, ଯେଉଁଥିରେ କି କିଛି ଷ୍ଟାଫ୍ ବି ଇଞ୍ଜୁର୍ଡ ହେଇଛନ୍ତି ଏବଂ
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଲଗାତାର ଭାବରେ ଘଟଣା ସହିତ ଆପଣ ଜଡ଼ିତ ହୋଇ ରହିଛନ୍ତି ଏବଂ ପୋଲିସର ପ୍ରତିକ୍ରିୟା ମଧ୍ୟ ଆମେ ଦର୍ଶକଙ୍କୁ ଯେଭଳି ଭାବରେ ଦେଖାଉଥିଲେ, ଅନ୍ତତଃ ଯେଉଁ ଶୀର୍ଷକଟି ଆମେ ରଖିଛେ, ଗାନ୍ଧୀରେ ଆସିଲେ ଗୁଣ୍ଡାଗିରି କଲେ, ଗାନ୍ଧୀ ବସ୍ ରେ ଯିଏ ଆସୁଥିଲେ, ପୋଲିସ କ'ଣ ଭାବିଲା କି ଏଥିରେ ଯେଉଁମାନେ ଆସୁଛନ୍ତି ସେମାନେ କୌଣସି ପ୍ରକାରର ମାନେ ଗଣ୍ଡଗୋଳ କରିବେ ନାହିଁ, ସେଇଥିପାଇଁ ପୂର୍ବରୁ ତା ନିକଟରେ ସୂଚନା ନଥିଲା ନା କାହିଁକି ଏ ପ୍ରକାର ସ୍ଥିତି ପ୍ରକୃତିରେ ଉତ୍ପନ୍ନ ହେଲା?
ମୋନାଲ, ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ସଞ୍ଜୀବ ସ୍ୱାଇଁ ଯିଏ ପ୍ରଥମେ ଯାଇଥିଲେ, ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ତାପରେ ତାଙ୍କର ଭିତରକୁ ଯେତେବେଳେ ଛାଡ଼ି ନଥିଲେ, ସେ ଚନ୍ଦ୍ରଶେଖରପୁର ଥାନାକୁ ଯାଇଥିଲେ। ଥାନାରେ ଯାଇ ବାର୍ ଯେଉଁ ବାଉନ୍ସରଙ୍କ ବିରୁଦ୍ଧରେ ମାମଲା ରୁଜୁ କଲେ। ତାପରେ ମାମଲା ରୁଜୁ କରିବା ପରେ ସେ ଆସି ତାଙ୍କର ଯେଉଁ ଗାନ୍ଧୀ ବସ୍ରେ ଯେଉଁ ପିକନିକ୍ କରିବାକୁ ଯେଉଁ ତାଙ୍କର ଗ୍ୟାଙ୍ଗ ଥିଲେ, ସମସ୍ତଙ୍କୁ ଡକାଇଲେ ସେଇ ଜାଗାକୁ। ତାପରେ ସେଠାରେ ଚାଲିଲା ଆତଙ୍କରାଜ, ଏକ ଘଣ୍ଟେ ଖଣ୍ଡଯୁଦ୍ଧ ଚାଲିଲା। ଫିଲ୍ମ ଷ୍ଟାଇଲରେ ସେ ତାର ପକାଇଲେ ଲାଇନ୍ ଉପରେ, ଲାଇନ୍ ବିଦ୍ୟୁତ ଯେଉଁ ସଂଯୋଗ ବିଚ୍ଛିନ୍ନ କଲେ। ତାପରେ ଚାଲିଲା ଆଖି ବୁଜା ଆତଙ୍କରାଜ। ତେବେ ପୋଲିସ ଜାଣିଥିଲା ଯେ ଏଭଳି ଗୋଟେ ଘଟଣା ଘଟିଛି ସେଠାରେ। ତେବେ ପୋଲିସ କେବଳ ଦୁଇ ଜଣ ଯେଉଁଭଳି ଭାବରେ PCR van କର୍ମଚାରୀଙ୍କୁ ସେଟାକୁ ପଠାଇଥିଲା, ତାଙ୍କୁ ମଧ୍ୟ ମାରଧର କରିଥିବା ମଧ୍ୟ ସୂଚନା ମିଳୁଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଯାହା ଆମେ ଆଲୋଚନା କରୁଥିଲୁ, ଯେଉଁ ବସ୍ର ଡ୍ରାଇଭର ଓ ହେଲ୍ପରଙ୍କ ସହିତ 36 ଜଣ ଥିଲେ, ସେଥିରୁ ପ୍ରାୟ 20 ଜଣ ତଳକୁ ଓହ୍ଲେଇଥିଲେ, ବାକି ଲୋକମାନେ ବସ୍ରେ ବସିଥିଲେ। ଆଉ ଯେତେବେଳେ ଘଟଣା ଗଣ୍ଡଗୋଳ ହେଲା, ବସ୍ଟିକୁ ସେ ବୁଲେଇ ନେଇ ବୁଲେଇ ସେଇ ଜାଗାରୁ ପଳେଇଥିଲେ।
ଏତେ ସବୁ ଘଟଣା ଘଟିଥିଲା, ଯେମିତି ଆପଣ ସୂଚନା ଦେଉଥିଲେ, ସେଠି ଦୁଇ ଜଣ ପୋଲିସ ଉପସ୍ଥିତ ଥିଲେ। ପୂର୍ବରୁ ମଧ୍ୟ ପୋଲିସ ନିକଟରେ ଏଫଆଇଆର ମାନେ ବାଉନ୍ସରଙ୍କ ବିରୋଧରେ ମାନେ ଦାଖଲ କରାଯାଇଥିଲା। ତା ସତ୍ତ୍ୱେ ପୋଲିସ କାହିଁକି କ୍ରିୟାଶୀଳ ହୋଇନଥିଲା? କାରଣ ପୋଲିସର ଯେଉଁ ପରଫର୍ମାନ୍ସ ରହିଛି ତା ଉପରେ ଯେତେବେଳେ ଆମେ ଦେଖିଥିଲେ ଯେ ଯେଉଁଭଳି ଭାବରେ ଜାନୁଆରୀ 2 ତାରିଖରେ ଜଣେ ମହିଳା ଏସ୍ଆଇଙ୍କ ଉପରେ ଆକ୍ରମଣ ହୋଇଥିଲା, ଅନ୍ତତଃ ସେଇ ସମୟରେ ଠାରୁ ହିଁ ପୋଲିସ ଟିକେ ବେଶୀ ସତର୍କ, ବେଶୀ ଭିଜିଲାଣ୍ଟ ଏବଂ ପାଟ୍ରୋଲିଂ ବଢ଼େଇବା କଥା। ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା, ସେ କଥାଟି ନିଶ୍ଚୟ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସେ ନେଇକରି ଆମେ ଯେତେବେଳେ ପଚାରିଥିଲୁ, ତାଙ୍କର କହିବା କଥା ଆମେ ଯେତେବେଳେ ଆସିଲେ ପୋଲିସ ଟିମ୍ ସେଠି ଆସିଲା ବେଳେ ସେମାନେ ପଳେଇଲେ, ଅର୍ଥାତ୍ 1 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ଟିମ୍ ଆସିନଥିଲା ସେଠାକୁ। ତେଣୁ ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟଦକ୍ଷତା, ପାରିବା ପଣିଆ ଓ ତାଙ୍କର ଯେଉଁଭଳି ଭାବରେ ରାତ୍ରି ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଇଏ ହେଉଛି ହାଇ ସିକ୍ୟୁରିଟି ଜୋନ୍, ସବୁବେଳେ ସେ ଅଞ୍ଚଳ ଚଳଚଞ୍ଚଳ ଥାଏ, ପାଖରେ ରହିଛି ପେଟ୍ରୋଲ ପମ୍ପ, ପାଖରେ ରହିଛି ମେନ୍ ରାସ୍ତା। ସେମାନେ କହୁଛନ୍ତି ଯେଉଁ ବ୍ଲକିଂ ଚେକିଂ କରାଯାଉଛି, ବ୍ଲକିଂ ଚେକିଂ ସବୁବେଳେ କରାଯାଉଛି, ମଦ୍ୟପମାନଙ୍କ ଉପରେ ଫାଇନ୍ କଟାଯାଉଛି, ସେମାନଙ୍କୁ କରାଯାଉଛି, କିନ୍ତୁ ଏ କାହିଁକି ପହଞ୍ଚି ପାରିଲାନି ତାହା ଗୋଟେ ବଡ଼ ପ୍ରଶ୍ନ ରହିଛି। କାରଣ ଏ ସମସ୍ତେ ନିଶାରେ ଚୁର୍ ଥିଲେ, ସମସ୍ତ ଢେଲା ପଥର ମାରିଥିଲେ, ମାରଣାସ୍ତ୍ର ଥିବା କଥା ମଧ୍ୟ ସୂଚନା ମିଳୁଛି, କିନ୍ତୁ ପୋଲିସ ଏହାକୁ କହୁନାହିଁ। ତେବେ ସବୁଠାରୁ ଗୋଟେ ପ୍ରଶ୍ନ ହେଉଛି, ଏ ଯେଉଁ ସଞ୍ଜୀବ ସ୍ୱାଇଁ, ତାଙ୍କୁ ବର୍ତ୍ତମାନ ଧରି ନାହିଁ ପୋଲିସ, ତାଙ୍କ ବିଷୟରେ ମଧ୍ୟ କୌଣସି ତଥ୍ୟ ପୋଲିସ ପାଖରେ ନାହିଁ ବୋଲି ଯାହା କହିବା କଥା। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଜଣେ ବ୍ୟକ୍ତି ଯେତେବେଳେ ତାଙ୍କୁ ଫୋନ୍ କଲ୍ କଲେ, ପୁରା ଟ୍ରୁପ୍, ପୁରା ପଲଟନ ତାଙ୍କର ଆସି ସେଠାରେ ପହଞ୍ଚିଲେ। ସମସ୍ତେ ଆପଣ ଦେଖୁଥିଲେ, ଭିଜୁଆଲରେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ସବୁ ଯୁବକମାନେ ଆସିଲେ ଓ ସେମାନେ କେଉଁ ଗ୍ୟାଙ୍ଗର, ତାଙ୍କ ପଛରେ କିଏ ରହିଛି, କାହିଁକି ସେ ସଞ୍ଜୀବଙ୍କ କଥାରେ ପଡ଼ି ଏଭଳି କାଣ୍ଡ କଲେ, ସେ ନେଇକରି ମଧ୍ୟ ତଦନ୍ତ ଚାଲିଛି। ତେବେ ବର୍ତ୍ତମାନ ସଞ୍ଜୀବ ସ୍ୱାଇଁକି ଧରା ପଡ଼ିଲେ ଏ ଘଟଣାର ପୁରା କ'ଣ ଥିଲା, କାହିଁକି ସେ କରାଗଲା, ତାହା ବର୍ତ୍ତମାନ ଜଣାପଡ଼ିବ। କିନ୍ତୁ ଏଠାରେ ଆମେ କହିପାରିବା ଯେ ପୋଲିସ ବିଳମ୍ବରେ ପହଞ୍ଚିଥିଲା। ପୋଲିସର ଆକ୍ସନ୍ ବା ପୋଲିସ ଯେଉଁଭଳି ଭାବରେ ଦୁଇ ପୋଲିସ ଯେଉଁ ରହିଛନ୍ତି PCR କର୍ମୀ, ସେମାନଙ୍କୁ ମଧ୍ୟ ମାରଧର କରିଥିଲେ, ସେମାନେ ଅଟକାଇବାକୁ ଚେଷ୍ଟା କରିଥିଲେ।
କାରଣ ସେମାନେ ଯଦି ସୂଚନା ଦେଇଥାନ୍ତେ ବା ଯଦି ଠିକ୍ ଭାବରେ ପୋଲିସ ଆକ୍ସନକୁ ଆସିଥାନ୍ତା, ଏ ପ୍ରକାର ସ୍ଥିତି କେବେ ମଧ୍ୟ ହେଇନଥାନ୍ତା, ଯାହାକି ଆଦୌ ଗ୍ରହଣଯୋଗ୍ୟ ବି ନୁହେଁ ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ହେମନ୍ତ।